6:30 ହେଲାଣି। 6:30 ବେଳେ ବି ଖରା ଏଠୁ ହେଉଛି ଯାଇନି। ଦେଖନ୍ତୁ କେତେ ପରିଷ୍କାର ଦେଖାଯାଉଛି। 6:30 ବେଳେ ବି ଏଠୁ ଖରା ଯାଇନି, ଖରା ଯାଇନି। ତାପରେ ହେଉଛି ଏଠି ଆଜି ଖରାରେ ଏତେ ଜୋର ଆମେ ଛାଇ ତଳେ କାମ କରୁଛୁ, ଫ୍ୟାନ୍ ବି ଲାଗିଛି, ଖରାରେ ଏତେ ଜୋରେ ମୁଣ୍ଡ କ'ଣ ହେଇଗଲା, ମାନେ ଆଉ ରହି ହେଲାନି କମ୍ପାନୀ ଭିତରେ। ଆମ ଓଡ଼ିଶାରେ ତ ମୁଁ ଦେଖୁଥିଲି 40-45 ପାରଦ ରହୁଛି, ଟେମ୍ପର ରହୁଛି ଖରାର, କିନ୍ତୁ ଏଠି 40-45ରୁ ଅଧିକା ଟପି ଯାଉଛି। କାହିଁକିନା ଏଇଟା ଟୋଟାଲ୍ ପାହାଡ଼ ଏରିଆଟା। ଆମର ଯେମିତି ସବୁଠୁ ଉତ୍ତପ୍ତ ସହର ଓଡ଼ିଶାର ହେଉଛି ଟିଟିଲାଗଡ଼, ଆଉ ତାମିଲନାଡ଼ୁ ହେଉଛି ପ୍ରାୟ ହେଉଛି ସେ ସେମିତିଆ ଏରିଆ ଅଛି। ଆଉ କାଲି ବୋଧେ ମିତା ପୂର୍ଣ୍ଣିମା ନା ଆଜି ପୂର୍ଣ୍ଣମୀ? ଆଉ ଆଜି ପୂର୍ଣ୍ଣିମା, ଆଜି ପୂର୍ଣ୍ଣମୀ। ଜହ୍ନ ଆସିଗଲେଣି, ଏ ପାହାଡ଼ କରରେ ବାହାରିଛନ୍ତି ଜହ୍ନ। ସେଠି ପାହାଡ଼, ସେ ପାହାଡ଼ କରରେ ବାହାରିଛନ୍ତି। ଆଉ ଏପଟରେ ଦେଖନ୍ତୁ ଉଇଁଛନ୍ତି ହେଉଛି ଜହ୍ନ। ଆଉ ଏପଟରେ ଦେଖନ୍ତୁ, ଏପଟରେ ସୂର୍ଯ୍ୟ ଯାଇନାହାନ୍ତି। ଦେଖନ୍ତୁ ଏପଟେ କେମିତି ନାଲି ହେଇଅଛି, ସୂର୍ଯ୍ୟ ଯାଇନାହାନ୍ତି, କିନ୍ତୁ ଏପଟରେ ଜହ୍ନ ଆସିକି ଅଧା ଆକାଶରେ ହେଇଗଲେଣି। 6:45 ହେଲାଣି। 6:45ରେ ଜହ୍ନ ଆସି ଅଧା ଆକାଶରେ ହେଲେଣି। ଏପଟରେ ଦେଖନ୍ତୁ ସୂର୍ଯ୍ୟ ବୁଡ଼ି ନାହାନ୍ତି। ମୁଁ ଟିକେ ପାହାଡ଼ ତଳେ ରହିଯାଇଛି, ଉପରକୁ ଯାଇଥିଲେ ସୂର୍ଯ୍ୟ ଦେଖେଇଥାନ୍ତି। ଆଉ ଦେଖନ୍ତୁ ନାଲି ଦେଖାଯାଉଛି, ଏଇଟା ହେଉଛି ସୂର୍ଯ୍ୟ ବୁଡ଼ି ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଇଏ ନଡ଼ିଆ ବଗିଚାରୁ ବହୁତ ନଡ଼ିଆ ହେଉଛି ଚୋରି କରି ପିଲା ସବୁ ଆଣୁଛନ୍ତି ଖାଇବା ପାଇଁ, ପଡ଼ୁଛି ସବୁ ନେଇ ଆସୁଛନ୍ତି। ଆଉ ଯାଉଛି ଟିକେ ସିଆଡ଼ୁ ତଳ ଆଡ଼ୁ ଟିକେ ବୁଲାବୁଲି କରି ସେମିତି ଭଲ ମନ୍ଦ କରି ଟିକେ ଆସିବ। ଏଠି ଦେଖ ନଡ଼ିଆ କତା, ନଡ଼ିଆ କତାରେ ଏଠି ଖତ ହେଉଛି। ନଡ଼ିଆ କତା ଖତଟା ଭାରି ବେଷ୍ଟ। ଏଠି ଦେଖନ୍ତୁ ଏ ଖତ ସବୁ ଟ୍ରକ୍ ଟ୍ରକ୍ ଖତ କତା ହେଇଛି। ଗୋଟେ ଟ୍ରିପ୍ର ଦାମ ହେଉଛି 45,000। ଆ ଦେହରେ ଦେଖ ସାର ମରା ହେଇଛି, ଆ ଦେହରେ କିଛି ସାର ୟୁରିଆ ଦିଆହେଇଛି, ପାଣି ମଡ଼ା ହେଇଛି, ଗୋବର ଢଳା ହେଇଛି, ହେଇକି ଏ ଖତଟା ଟୋଟାଲ୍ ହେଇଛି। ପାଇପ୍ ଫାଇପ୍ ପଡ଼ିକି ଦେଖ ପାଣି ମଡ଼ା ହେଇକି ପୁରା ଗୋବର ଇଏ ମିଶିକି ଏଇଠି ହେଇଛି, ଗୋବରରେ ମିଶିଛି, ଇଏ ମିଶିକି ଖତ କରାହେଇଛି। ଏ ଖତ ଏତେ ଭଲ, ବହୁତ ମାନେ ଫାର୍ଷ୍ଟ କ୍ଲାସ୍ ଖତ। ଆଉ ଆମର ଓଡ଼ିଶାରେ ଏମିତି ଖତ ହେଉଛି କି ନାହିଁ ଆପଣମାନେ ଦେଖନ୍ତୁ ଖତ କେମିତି ହେଇଛି। ଦେଖନ୍ତୁ ଇଏ ହେଉଛି ଖତ, ନଡ଼ିଆ ଖତ। ଏ ପାଇପ୍ ପଡ଼ିଛି, ପାଣି ପାଇପ୍, ଏଇ ଯେଉଁ ପାଇପ୍ ପଡ଼ିଛି ମୁଁ ଦେଖାଉଛି, ଏ ପାଇପ୍ ପାଣି ପଡ଼ିଛି, ସେଠୁ ପାଣି ଆସି ଆ ଉପରେ ପଡ଼ି କେମିତି ହେଇକି ହେଇଛି ନଡ଼ିଆ ଖତ। ଫାର୍ଷ୍ଟ କ୍ଲାସ୍ ଖତ। ଆ ଦେହରେ ଫସଲ ହେଉଛି ମାନେ ପ୍ରଚୁର ଫସଲ ହେଉଛି। ଆ ଦେହରେ ୟୁରିଆ ଗଣ୍ଡାଏ ମରା ହେଇଛି। ମାନେ ଏତେ ବଡ଼ ବଡ଼ ଟ୍ରିପ୍ ଦେଖ, ଇଏ 5-7 ଟ୍ରିପ୍ ଖଣ୍ଡେ ପଡ଼ିଛି ହାଇବା ଦେହରେ। ତା ଦେହରେ ଗୋଟେ ବସ୍ତା ମାତ୍ର ୟୁରିଆ ମରା ହେଇଛି ଟୋଟାଲ୍। ସେ ଯେମିତି ପାଣି ମଡ଼ା ହେଇକି ଭେଦା ହେଇକି ରହିବ, ମାସେ 2 ମାସ ପରେ କାମ ଆରମ୍ଭ ହେବ ଆର। ଏମିତି ହେଉଛି ଖତ ଏଠାରେ ତିଆରି କରାହେଉଛି। ସିଙ୍ଗଡ଼ା ଆଜି ଖାଇବ? ଆଜି ମ୍ୟାଡ଼ାମ୍ 4ଟା ସିଙ୍ଗଡ଼ା ଖାଇବେ।
ଆରେ ସିଙ୍ଗଡ଼ା ଖାଇବୁ ଯଦି ଜଲ୍ଦି ଲିଆ, ଗରମ ଗରମ ସିଙ୍ଗଡ଼ା।
ତାଙ୍କ ସାଙ୍ଗକୁ ଡାକୁଛନ୍ତି, ଆସ ସିଙ୍ଗଡ଼ା ଯଦି ଖାଇବ ଆସ।
ହଁ, ତୁ ଆସୁନୁ ଭାଇ, କ'ଣ ତୋତେ ବାବୁ ମନା କଲା ନା?
ତା ସାଙ୍ଗକୁ ଡାକୁଛି, ଆସିଲେ ସିଙ୍ଗଡ଼ା ସାଙ୍ଗ ହେଇ ଖାଇବେ।
ଗରମ ଗରମ ସିଙ୍ଗଡ଼ା, ଗରମ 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 ବ୍ରେଡ଼ ଚପ୍। ଗରମରେ ସେଗୁଡ଼ା ଖାଇବାକୁ ମନ ହେଉନି, କିନ୍ତୁ ହେଲେ ଯେଉଁ କ'ଣ କହିଲ, ଏଇ ଟିକେ ବେଳ ବୁଡ଼ିଆ ଟିକେ ଘରେ ଅଛି ବୋଲି ଆଜି ପାଟିଟା ଚାଲିଛି ଆଉ। ହଁ, ତାପରେ ଆଉ ଗୋଟେ କଥା କ'ଣ କହିଲୁ, ପାନ କାଲିଠାରୁ ସରିଯାଇଛି ନା, ଆଉ ପାଟି ଖାଲି ପାଟି ଆସି ଜମା ଆଉ ଆତ୍ମା ବୁଝୁନି ମୋର ଜମା।
ଫୁଲ ହେଇଛି, ଆପଣମାନେ କହିବେ ଏ ଫୁଲକୁ ତ ମୁଁ ଚିହ୍ନିନି, ଆପଣମାନେ କହିବେ ଏଇଟା କି ଫୁଲ ହେଇଛି। ଏଇଟା ବଢ଼ିଆ ଫୁଲ ହେଇଛି, ଏଇଟା ଭଲ ବି ବାସ୍ନା ବି ଅଛି, ଭଲ ଫୁଲ ହେଇଛି। କି ଫୁଲ ମୁଁ ଜାଣିନି, ଆପଣମାନେ କହିବେ। ଇଏ ଯେଉଁ ମାର୍ବଲର ପଡ଼ିନି ଏଠି ସବୁ, ଆକୁ ସବୁ ଲୋକ ଯିଏ ଯାହା ପାଇଲେ ତା ନେଇଯାଉଛନ୍ତି। ଆମ ଗାଁରେ ମାର୍ବଲ ଖଣ୍ଡେ ମିଳୁନି, କିନ୍ତୁ ଏଠି ସବୁ ଲୋକ ଉଠେଇକି ନେଉଛନ୍ତି ମାର୍ବଲ ଫ୍ୟାକ୍ଟ୍ରି। ଏଇଟା ହେଉଛି ମାର୍ବଲ ଫ୍ୟାକ୍ଟ୍ରି, ଆଉ ଲାଇଟ୍ ଫାଇଟ୍ ଜଳୁଛି। ଏଇଠି ହେଉଛି ମାର୍ବଲ କଟା ହେଉଛି, କଟା ତାରି ଭିତରେ ଯେଉଁ ମାର୍ବଲ ମେସିନ୍ ଲାଗିଛି, କଟା ହେଇ ଆସିକି ହେଉଛି ମାର୍ବଲ ସବୁ ହେଉଛି ଏଠୁ ହେଉଛନ୍ତି। ଏଇଟା ମାର୍ବଲ କମ୍ପାନୀ। ଆଉ ତା'ର ପାଣି ସବୁ ଏଇଠି ଆସିକି ପଶୁଛି। ଏଇ ଯେଉଁ ପୋଖରୀ ହେଇଛି ସେଠି ଏଇଠି ପମ୍ପ ଲଗା ହେଇଛି, ସେ ପମ୍ପ ଧରି ସବୁ ଉଠେଇକି ଯାଉଛି। ଏଇଟା ହେଉଛି ଇଏ ମାର୍ବଲ, ଏଇଠି କଟା ହେଇଯାଉଛି, ମାର୍ବଲ ଚାଲିଛି କଟା ତା ଭିତରେ। ଆଇଥିଲୁ ସିଙ୍ଗଡ଼ା ଖାଇବାକୁ, ଆଉ ସିଙ୍ଗଡ଼ା ଆଉ ମିଳିଲାନି, କାହିଁକିନା ସେ ଦୋକାନ ଆଜି ବନ୍ଦ କରିଛି, କ'ଣ ଘର ଫର କ'ଣ କରୁଛି।
ଆଉ ସିଙ୍ଗଡ଼ା ମିଳିଲାନି, ଆଉ ପାନ ତାର ଦୁଇଟା ନେଇଯିବ ଯିବ, ଆଉ କୌଣସି ଥଣ୍ଡା ଟିକେ ପିଇଦେବ, ପାନ ନେବ
ଥଣ୍ଡା ଦୋକାନ ଅଛି।
यूट्यूबर हो क्या
ତାର ଯିବ।
भाई?
ଆଉ ହଁ।
ସେ କ'ଣ କହୁଛନ୍ତି, ତମେ ତାଙ୍କ କଥା ନ ଶୁଣି ସେ
यूट्यूबर हो क्या?
ହଁ।
हाँ, क्या नाम तुम्हारा?
ହଁ ଭାଇ।
ବିମଲ ହେ।
ଆର ଆଲୋକ ମଲ୍ଲିକ।
हाँ,
ବିମଲ ହେ।
ଆର ଆଲୋକ।
ऐसा ये सब इसमें होता नहीं, प्रॉब्लम है ना। कौन सा पान?
ଆଣୁନ ଥଣ୍ଡା, ସେ ଆସିଲେ ସେ ନେବ।
ଜର୍ଦା ଜର୍ଦା।
हाँ,
ହଁ।
ଥଣ୍ଡା ଆଣୁନ, ସେ ଆସି ନେବ।
ତ କ'ଣ ଆସିବ? ଆଉ ଏଇଟା ହେଉଛି କରୁଛି, ଆଉ ସିଏ ଏବେ ଆସିବ ଆମ କତିରୁ ଥଣ୍ଡା ନେବ ପିଇବା ପାଇଁ। ଖରା ହେଉଛି, ବହୁତ ଜୋର ହେଉଛି, ସେ ଆସିବ ଏବେ ଥଣ୍ଡା ନେବ ପିଇବ। ଆଉ ଆମେ ଯାଉଛୁ ଥଣ୍ଡା ଦୁଇଟା ଆଣେ। ଧର ଧରୁନ।
ଆଣୁନ କୋଉଠି ସେଇଠି ଯାଉନ, ଆଣୁନ ତମେ ଯା।
ଆକୁ ଧରୁନ, ମୁଁ ଭିଡ଼ିଓ କରୁନ, ମୁଁ ଆଣୁଛି।
करो करो, प्रॉब्लम नहीं, करो।
ସୁଧି ମୋତେ ବି ପୁରା ଦୃଷ୍ଟିକୁ ନେଇ। ହଁ, ଏମିତି ସବୁ କରନ୍ତି ତ ଆଉ ଗାଁ ଭାବି ଲୋକ।
କୋଲ୍ଡ ଡ୍ରିଙ୍କସ୍ ଦो ଦେ ଦो। ପେପ୍ସି।
ଛୋଟ ବାଲା ଆଣ, ମୋ ପାଇଁ ସ୍ପ୍ରାଇଟ୍।
ତମର ସ୍ପ୍ରାଇଟ୍?
ହଁ, ତାର କଳା ବାଲା ଆଣୁନ ଇଆଡ଼କୁ। ହଁ, ମୋର ସେଇଟା
ସ୍ପ୍ରାଇଟ୍ ଆଉ ଗୋଟେ ହେଉଛି କୋକା କୋଲା।
1 केजी टमाटर, 2 केजी
ଏ ଦୁଇ ଜଣ ଦୁଇଟା ପିଇବେ।
ନେ ଧର।
ଆଉ ମୁଁ ତାଙ୍କ ପଇସାଟା ହେଉଛି ପେ କରିବି। ଆଉ ଏଠି ପୁରା ଡବଲ ପଥା ହେଉଛି, ପାନ ପଡ଼ିଛି ପୁରା ସବୁ ଡବଲ ପଥା, ଦୁଇଟା ପତ୍ର।
କମିନି ଆଉ।
कितना रुपया?
15 रुपये।
ପାନ ଗୋଟାକୁ 15 ଟଙ୍କା।
वो ऐसे खाता है, इसके लिए ऐसा बनाया, वो ऐसे खाता है।
ହଁ।
आपका भाई है ना वो?
ହଁ।
आप उड़िया वाला है, उड़ीसा का क्या? मामा आसा ना।
ଆଙ୍କ ଘର ଆସାମ। ଆଙ୍କ ଘର ଆସାମ, ଆସାମରେ ଆସିକି ଅଛି କମ୍ପାନୀ ଆଗରେ କରିଛନ୍ତି।
मैं कल क्या सुबह क्या बोला था मैं? सुबह क्या बोला था?
ସବୁ ଏଇ ପାନ, ବିସ୍କୁଟ ଆଉ ଚକୋଲେଟ୍ ଫକଲେଟ୍ ଏ ସବୁ ରଖିଛନ୍ତି। ଆଉ ଏପଟେ କୋଲ୍ଡ ଡ୍ରିଙ୍କସ୍ ଅଛି, ଭଲ ମନ୍ଦ ରଖିଛନ୍ତି, ମିକ୍ସଚର୍ ଫିକ୍ସଚର୍ ପାସ୍ ଏସବୁ ରଖିଛନ୍ତି। ଆଉ ଏଠି ତାମିଲ ବାଲା ଦେଖ ବାଡ଼ା ବାଡ଼ି ହେଉଛନ୍ତି ଭାଇ, ଆମେ ଘରେ ପଶିକି ହଗିମୁତି ପକେଇଲୁ। ଦେଖ କେତେ ତାମିଲ ବାଲା ଏଠି ବାଡ଼ା ବାଡ଼ି ହେଇ ପୁରା ରକ୍ତାକ୍ତ ଲହୁ ଲୁହାଣ ହେଇଗଲେ। ଦେଖ ସବୁ ପୁରା ଏଠି ପିଟା ପିଟି ହେଉଛନ୍ତି ଭାଇ, ଆମେ ପୁରା ଛାନିଆ।
उसका भाभी आ रहा है। ବନ୍ଦ କର।
कहाँ आ रहा है? मैं लाइट बंद किया ना। ଭାଇମାନେ, ଆମେ ଯାଇଥିଲୁ ହେଉଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହେଉଛି ସିଙ୍ଗଡ଼ା ଖାଇବାକୁ। ଆପଣମାନେ ଦେଖିବେ, ଆମେ ସିଙ୍ଗଡ଼ା ଖାଇବାକୁ ଯାଇଥିଲୁ। ଆଉ ସିଙ୍ଗଡ଼ା ହେଉଛି ନଥିଲା, ସେ ଦୋକାନ ବନ୍ଦ ଥିଲା। ଆମେ ଆମ ରାସନ ଦୋକାନକୁ ଗଲୁ। ରାସନ ଦୋକାନ ପଟରେ ହେଉଛି ଆମେ ବୁଲିକି ଯେଉଁ ରାସ୍ତା ଅଛି ଆମେ ଆସୁ ରୁମ୍କୁ, ସେ ରୁମ୍ ପଟରେ ଆସିଲୁ। ଭାଇ, ଆଜି ମରଣ ମୁହଁରୁ ହେଉଛି ବଞ୍ଚିଛୁ ଆଜି, ମାନେ ମରୁ ମରୁ ଆଜି ଆମେ ବଞ୍ଚି ଯାଇଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ବାହାର ଏରିଆରେ କିଏ କାହାର, ମୁଁ ମୋ ସ୍ତ୍ରୀ କି ଆଣିକି ଆସୁଛି। ସେତେବେଳୁ ରାତି ହେଇଗଲାଣି। ଆପଣମାନଙ୍କୁ ତ କହୁଥିଲି ଜହ୍ନ ଉଇଁଥିଲେ ହେଉଛି 6:45ରେ, ଏପଟରେ ବି ସୂର୍ଯ୍ୟ ବି ଥିଲେ। ସେତେବେଳୁ ଆପଣ ଜାଣିପାରୁଥିବେ କେତେଟା ବେଳେ। ଆମେ 6:45ରେ ଯାଇଥିଲୁ ଘରକୁ, ଘରୁ ବାହାରିକି ଯାଇଥିଲୁ। ଆଉ ଯାଇ ସେଠି ହେଉଛି ପହଞ୍ଚିଲା ବେଳକୁ, ମାନେ ଯେଉଁ ଜାଗା ଯାଇଥିଲୁ ସେଠୁ ଆଇଲା ବେଳକୁ ମିନିମମ୍ 7:30 ଖଣ୍ଡେ ରାତି ହେଇଯାଇଥିଲା, 7:30 ବେଳ ହେଇଯାଇଥିଲା। ଆମେ ଆସିଲା ବେଳକୁ ତାମିଲ ବାଲା କି ମାଡ଼ରେ ଭାଇ, ଏତେବେଳେ ଯାଏ ଆମେ ହେଉଛି ମାନେ ଆମ ଦେହ ହାତ ଥରୁଛି, ଏତେବେଳେ ଯାଏ ମୋ ଦେହ ହେଉଛି ମାନେ ଥରା ବନ୍ଦ ହେଉନି। ଆପଣମାନେ ଦେଖିବେ, ମୁଁ ଭିଡ଼ିଓରେ ଦେଖେଇଛି, କିନ୍ତୁ ମାଡ଼ ପିଟି କିଛି ଦେଖେଇନି। ତାଙ୍କ ମାଡ଼ ପିଟି ଅନ୍ଧାର ରାତିରେ ତ ଆମେ ଆଉ ରେକର୍ଡ଼ିଂ ତ କରିପାରିବିନି କି ରେକର୍ଡ଼ିଂ ତ ଦେଖେଇ ହେବନି। ତେଣୁକରି ଆମେ ଆମ ରୁମ୍ ପାଖକୁ ଆସିକି ହେଉଛି ମୁଁ ସାଉଣ୍ଡ ହେଉଛି ଯେତିକି ଦେଖେଇଥିଲି ଆପଣମାନଙ୍କୁ ଶୁଣି ସେଥିରେ ଦେଖେଇଛି କି ମାଡ଼ ମିତା କେମିତି ମାଡ଼ ଲାଗୁଥିଲା।
କଟୁରୀ ଫୋପଡ଼ା ଫୋପଡ଼ି ସେ ଜୀବନ ଆକୁଳି ହେଇକି ଆମେ ଦୌଡ଼ିଲୁ ହେଉଛି ଘରକୁ କେମିତି ଆସିବୁ ବୋଲି। ସେ ଜଣଙ୍କର ହାତ ହାଣି ହେଇଛି, ଜଣଙ୍କର ଏଇଠୁ ବେକ ବି କଟିଯାଇଛି। ଆମ୍ବୁଲାନ୍ସରେ ବି ମେଡ଼ିକାଲ ନେଇକି ଯାଇସାରିଲୁଣି ତାକୁ।
ତମକୁ କେମିତି ଲାଗୁଛି?
ଆମକୁ ମୋତେ ମଧ୍ୟ ମୋ ରୋଷେଇ ବି ବନ୍ଦ କରିଦେଲି। ମାନେ ବସିଛି 7:30ରୁ 8:30 ପର୍ଯ୍ୟନ୍ତ ସେଇଠି ବସିକି ଦେଖୁଛୁ। ରୋଷେଇ ଟୋଟାଲ୍ ବନ୍ଦ ବାନ୍ଦ କରିଦେଇ କବାଟ ଦେଇ ଦେଇକି ଗଲା ଦେଖୁଛୁ। ଆଉ ଏତେ ଜୋର ଡର ଲାଗୁଛି ତାମିଲ ଏରିଆରେ ରହିକି ଆମେ ଏତେ ଜୋର ଡରୁଛୁ, ଖାଲି ଡରି ଡରି ଏଠି ଖାଲି ରହିବା କଥା।
ଖାଲି କେବଳ ଯେ ପରିବାର ପୋଷଣ କରିବା ପାଇଁ, ଆଉ
ମାନେ ପୋଷଣ କରିବା ପାଇଁ କି ପଇସା ଦୁଇ ପଇସା କମେଇବା ପାଇଁ ପିଲା ଛୁଆଙ୍କୁ ଛାଡ଼ିକି ଆସିକି ଏଠି ଖାଲି ଡରି ଡରି ତାମିଲ ଏରିଆରେ ତାଙ୍କର କିଛି ମାନେ ଆଗ ପଛ ବିଚାର ନାହିଁ।
ଆଗ ପଛକୁ ସେମାନଙ୍କର କିଛି ବିଚାର ନାହିଁ।
ମାରିବେ ମାନେ ମରନ୍ତୁ ନହେଲେ ସେ ମରିବେ।
ସେ ଆମର କିଛି କରିନାହାନ୍ତି ସେମାନେ, ସେ ତାଙ୍କରି ତାଙ୍କରି।
କିନ୍ତୁ ଏ ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଛନ୍ତି ଆମ ରୁମ୍ ପାଖରେ।
କିନ୍ତୁ ଆମେ ଜାଣିଥାଉ, ଆମେ କ'ଣ ଜାଣିଥାଉ ଯେ ଝଗଡ଼ା ହେଉଛି ବୋଲି?
ନା।
ଆମେ ଦୁଇ ଜଣ ଆମେ ଜାଣିନୁ ଯେ ଝଗଡ଼ା ହେଉଛି ବୋଲି। ଆମେ ଆମର ଆସୁଛୁ ସେଠୁ ଗୋଟେ ଆମ, ମୁଁ ଆପଣମାନଙ୍କୁ ତ କହିଛି ମୁଁ ପାହାଡ଼ ପାଖରେ ରହିଛି, ପାହାଡ଼ ଉପରେ ବୋଲି, କିନ୍ତୁ ପାହାଡ଼କୁ ଗାଁ ଲାଗିଛି। ସେଠି ଗୋଟେ ପଥର ଅଛି, ବଡ଼ ପଥରଟା ଗୋଟେ ଅଛି, ସେଇଠି ବସିକି ଯେଉଁ ଲୋକମାନେ ସବୁ ମାଲପଟା ପିଆପିଇ କରନ୍ତି। କିନ୍ତୁ ତମେ ମୋତେ କହୁଥିଲ ଯାଉନ ବୋଲି ସେପଟରେ ଆସିଲା, ତମେ ମୋତେ କହୁଥିଲ କ'ଣ ନାଇଁ ଯାଉନ ବୋଲି ସେପଟରେ।
ମୁଁ ମନା କରିଥିଲି ଆସନା ବୋଲି, ତମେ ଜୋର
ସେ କିନ୍ତୁ ମୋତେ ମନା କରିଥିଲେ, କହିଲେ ନାଇଁ ସେପଟେ ଯିବାନି, ରାତି ହେଲାଣି। ମୁଁ କହିଲି ନାଇଁ, ସେଟା ତ ରାସ୍ତା, ସେଠିରେ କ'ଣ ହେଉଛି ଝଗଡ଼ା ଫଗଡ଼ା କିଏ କରିବେ?
ତମେ ତ କୌଣସି କଥା ଶୁଣୁନା, ସବୁବେଳେ ମାନେ ଆସ ସେଇପଟରେ।
ନାଇଁ, ସେ କଥା ନୁହଁ। ସ୍ୱାମୀ ପାଖରେ ଥିଲେ ସ୍ତ୍ରୀର ହେଉଛି ବଳ, କି ସ୍ତ୍ରୀ ସେ ପାଖରେ ଥିଲେ ସ୍ୱାମୀର ହେଉଛି ବଳ।
ସିଏ ତାଙ୍କର ଯୋଉ ମାଡ଼ ପିଟି ହେଉଛି, ସ୍ୱାମୀ କ'ଣ କରିପାରିବେ ନା ସ୍ତ୍ରୀ ବି କ'ଣ କରିପାରିବ?
ଭାଇ, କଟୁରୀ ଏତିକି ଏତିକି ବଡ଼ କଟୁରୀ, ଆପଣମାନେ ତ କହୁଛି ଖାଲି ଏତିକି ଏତିକି ବଡ଼ କଟୁରୀ ଖାଲି ବାହାରିକି ଆସୁଥାଏ।
ତାଙ୍କ
ମାନେ ଆମେ ବୁଝିପାରିଲୁନୁ କ'ଣ ହେଲା, ଅଚାନକ କ'ଣ ହେଲା ଆମେ ବୁଝିପାରିଲୁନୁ। ଆଉ ମୁଁ କହୁନି କେଉଁ ଲୋକ, କାହିଁକିନା ଭିଡ଼ିଓ ରହୁଛି, ବାଇଚାନ୍ସ ତାଙ୍କ ଯଦି ଭିଡ଼ିଓ ଯଦି ପଳେଇବ ସେ ଦେଖିବେ କ'ଣ କହିବେ କ'ଣ ନାହିଁ, ସେଥିପାଇଁ ମୁଁ କହୁନି। କିନ୍ତୁ ଭାଇ ମୁଁ ବରଡ଼ା ପଥର ଭଳିଆ ଥରୁଛି। ଆମ କମ୍ପାନୀରେ 150 ପିଲା କାମ କରୁଛନ୍ତି, 175 ପିଲା ସେଇ ବାଟରେ ହେଉଛି ଝଗଡ଼ା ହେଉଛି। ମୁଁ ମୋ ପିଲାଙ୍କୁ ସବୁ ଫୋନ୍ କରି ବନ୍ଦ କରିଦେଲି କମ୍ପାନୀରେ, ଭାଇ କେହି ହେଉଛି ବାହାରକୁ ଟୋଟାଲ୍ ଆସନା। ସେ ମାନେ ଜଙ୍ଗଲ ସାରା ସେ ଖୋଜୁଥାନ୍ତି ହେଉଛି ଯେଉଁ ଲୋକ ସେଥିରେ ଝଗଡ଼ା ହେଇଥିଲା ଖୋଜୁଥାନ୍ତି ତାକୁ ମୋଟର ସାଇକେଲ ନେଇ ଖାଲି ମାନେ ଖଣ୍ଡା ତରଲ ଏଠି ଭାଇ ଚାଲିଛି। ଆମ ଜୀବନ ନେଇକି ଆମେ ଆଜି ସ୍ୱାମୀ ସ୍ତ୍ରୀ ମରଣ ମୁହଁରୁ ବଞ୍ଚିକି ଆସିଛୁ। ଆମ ସାମ୍ନାରେ ମୋ ସ୍ତ୍ରୀ ମୋ ପଛରେ ଥାନ୍ତି, ମାତ୍ର 2 ଫୁଟ ଡିଷ୍ଟାନ୍ସରେ ମୋ ସ୍ତ୍ରୀ ଥାନ୍ତି, ଇଏ ଥାନ୍ତି 2 ଫୁଟ ଖଣ୍ଡେ 3 ଫୁଟ ଖଣ୍ଡେ ହେବ ନା, ସେ 2 ଫୁଟ ଖଣ୍ଡେ ଡିଷ୍ଟାନ୍ସରେ ମୋ ଠାରୁ ପଛରେ ଥାନ୍ତି, ମୁଁ ଆଗରେ ଥାଏ।
ହଁ, ସେ ଏମିତି ପୁରା ପାଖରେ ପାଖରେ ଆଉ।
ମୁଁ ତାଙ୍କୁ କହିଲି ତୁମେ ପଛରେ ଆସ, ମୁଁ ଆଗରେ ଚାଲିଛି। ସେଇଠୁ ସେତିକିବେଳେ ଭାଇ ଆମ ସାମ୍ନାରେ ମାନେ ମ୍ୟାକ୍ସିମମ୍ 100 ମୋଟର ସାଇକେଲ,
ଲୋକ କେତେ ହେଇଥିଲେ? 150 200 ପାଖାପାଖି ଲୋକ। କି ମାଡ଼, ମାନେ ଆଖିରୁ ତାରା ଖସି ପଡ଼ିବ ସେ ଯୋଉ ମାଡ଼।
ମାନେ ମାଡ଼, ମାନେ ଖାଲି ଆମେ ଯେଉଁ ମାଡ଼ ଦେଖିଛୁ ଖାଲି ମାନେ ଗାଁ ଗାଁ ଖାଲି ସେ ମାଡ଼ ଘୋଷାରି ଓଟାରି ଯେଉଁ ରେଟ୍ରେ ପାହାର ହେଉଥାଏ, ଆପଣମାନେ ବିଶ୍ୱାସ କରିପାରିବେନି ଏମିତି ମାଡ଼ ହେଉଥାଏ। ମାନେ ଭାରି ସିଭିୟର ଡେଞ୍ଜର, ବାପରେ ବାପରେ। ଆମେ ଆଜି ଦେଖିକି ତାମିଲ ବାଲାଙ୍କର ମାଡ଼ ପିଟି।
3 ବର୍ଷ ହେଲା ରହିଲିଣି, ତାମିଲ ମାଡ଼ ପିଟି ଝଗଡ଼ା ଝାଣ୍ଟି କେବେ ବି ଦେଖିନଥିଲି। ଆଜି ଫାଷ୍ଟ ଟାଇମ୍ ଦେଖିଲି। ଦେଖିକି ଏତେ ଜୋର ମୋ ମାନେ ମୋତେ ମୋ ମୁଣ୍ଡ କ'ଣ ହେଇଯାଉଛି ତାଙ୍କ ମାଡ଼ ପିଟି ଦେଖିକି। ଗାଁ ଗାଉଁଲିରେ ଏମିତି ମାଡ଼ ପିଟି ହେଇନି, ଝଗଡ଼ା ଝାଣ୍ଟି ହୁଏ କି ବାଡ଼ି ଉଠା ଉଠି ହୁଅନ୍ତି, ସେ କମିଯାଏ।
ଆରେ ଏମାନେ ନୃଶଂସ,
କିନ୍ତୁ ଏମାନେ ତ ରାବଣ ରାଜ୍ୟ ଲୋକ, ସେ ତ ନୃଶଂସ, ଆଉ କିଛି ନାହିଁ, ଆଗ ପଛ ବି ବିଚାର ବି ନାହିଁ।
ଏମାନଙ୍କର ହେଉଛି ମାନେ ଭଲ ମନ୍ଦ ଗୋଟେ କିଛି ନାହିଁ।
ଆଙ୍କ ସାଙ୍ଗରେ ଜମା ବି ପାଟି ଝଗଡ଼ା କରିବନି। ଯେଉଁ ଭାଇମାନେ କି ଫ୍ୟାମିଲି ନେଇକି ରହୁଛ କି ବାହାର ଦେଶରେ, ତାମିଲ ବାଲାଙ୍କ ସାଙ୍ଗରେ, ବାହାର ଦେଶ ଲୋକଙ୍କ ସାଙ୍ଗରେ ଜମା ବରାବର ହେବନି କି ଝଗଡ଼ା ବି କରିବନି।
ସେ କୌଣସି ହିନ୍ଦୀ ବାଲା ସାଥିରେ ସେ ଝଗଡ଼ା କରୁନାହାନ୍ତି, ସେ ଆମ ସାଙ୍ଗରେ କେହି ଝଗଡ଼ା କରୁନାହାନ୍ତି, କିଛି କରୁନାହାନ୍ତି, ତାଙ୍କ ତାଙ୍କ ଭିତରେ ହେଉଥିଲେ।
ଝଗଡ଼ା କଲେ ତାଙ୍କର ଆଗ ପଛକୁ କିଛି ଖାଲି କଟୁରୀ ବାଡ଼ି।
ବାଇଚାନ୍ସ ଯଦି ଆମ ପାଖକୁ ଆସିଥାନ୍ତେ, ସେଇଗୁଟା ମୋର ଚିନ୍ତା। ମୁଁ କହିଲି ଯଦି ଆମ ପାଖକୁ ଆସିଥାନ୍ତେ, ମୋ ସ୍ତ୍ରୀ ଏକୁଟିଆ ଅଛି, ସେ କ'ଣ କରିଥାନ୍ତା, ଯଦି ମୋ ଉପରେ ମାଡ଼ ହେଇଥାନ୍ତା କ'ଣ କରିଥାନ୍ତା, ଏଇଗୁଟାକୁ ଆମେ ଭାବୁଛୁ।
କେବେ ବାହାର ଦେଶରେ କାହା ସାଙ୍ଗରେ ବି ଝଗଡ଼ା କରିବନି।
ସିଏ ଆମକୁ କିଛି କହିନାହାନ୍ତି।
ନିଜ ଜୀବନ ନେଇକି ନିଜେ ଆଇଛ, କମାଅ 2 ପଇସା, ଘର ପରିବାର ଭଲରେ ଚଳାଅ। କାହା ସାଙ୍ଗରେ କିଛି ଚୋରି ନାରୀ ଝଗଡ଼ା ଝାଣ୍ଟି କିଛି କରନା। କିନ୍ତୁ ଏମାନଙ୍କର ଏ ନୃଶଂସ, ଏମାନଙ୍କର ଟିକେ ଦୟା ମାୟା କିଛି ନାହିଁ। ଭାବିବେନି ଯେ ପରଦେଶରୁ ଆସିକି ଆମ ଦେଶରେ ଖଟୁଛନ୍ତି, ତାଙ୍କୁ ଛାଡ଼ିଦେବୁ, ସେସବୁ କିଛି ନାହିଁ।
ମୋ ଦେହ ହାତ ଭାଇ ଥରୁଛି ଏତେବେଳେ ଯାଏ।
ଆମର ରୋଷେଇ ବି ହେଇନି, ରୋଷେଇ ଏପର୍ଯ୍ୟନ୍ତ ହେଇନି।
ଆମର ରୋଷେଇ ବି ହେଇନି।
ମାନେ ରୁମ୍ ପାଖରେ ପୁରା। ଆମେ କ'ଣ କରିପାରିବୁ ଏଠି? ମାଡ଼ ପିଟି ହେଲେ ବି, ଆମେ ମାଡ଼ ଖାଇଲେ ବି ଆମେ କିଛି କାହାକୁ କହିପାରିବୁନି। ଯଦି ଯାହାକୁ କହିବୁ ସିଏ ବି ହିଁ ଆମକୁ ବାଡ଼େଇବେ।
ଦେଖନ୍ତୁ, ଆପଣମାନେ ବିଶ୍ୱାସ କରନ୍ତୁ, ରାତି 10ଟା ହେଲାଣି, ମୁଁ ହେଉଛି ଭିଡ଼ିଓ ସୁଟିଂ କରୁଛି। ଦେଖନ୍ତୁ, ଆମର ରୋଷେଇ ଏବେ ବି ହେଇନି ଆମର। ଦେଖ ଦେଖ, ସେଇଠି ହେଉଛି ଖରିକା ଥୁଆ ହେଇଛି, ସେଇଠି ଭଜା ହେଇକି ଥୁଆ ହେଇଛି ପରିବା, ଏଠି ପିଆଜ ହେରିକା କଟା ହେଇକି ଥୁଆ ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେମିତି ସବୁ ଷ୍ଟୋଭ୍ ଉପରେ ବଇଛି, ଗ୍ୟାସ୍ ଉପରେ ସେମିତି ବସିଛି। ଆଉ ଏ ତଳେ ପିଆଜ କଟା ହେଇକି ଥୁଆ ହେଇଛି, ସେଠି ଭଜା ହେଇକି ଥୁଆ ହେଇଛି ହେବ ବୋଲି ତରକାରୀ। କିନ୍ତୁ ଆମ ଗୋଡ଼ ହାତ ଖାଲି ଥରୁଛି, ଆମେ ହେଉଛି କିଛି କରିପାରୁନୁ।
କରିବାକୁ ହାତ ଯାଉଛି ନା ଗୋଡ଼ ଯାଉଛି, ଦେଖିକି ଟିକେ ଡର ମାଡ଼ୁଛି ଆଉ।
ଆଉ ଭାଇମାନେ ବାହାରେ ରୁହନ୍ତୁ, ସତର୍କରେ ରୁହନ୍ତୁ, ଭଲରେ ରୁହନ୍ତୁ। ଲୋକାଲ ଲୋକ କାହା ସାଥିରେ ଭଲ ମନ୍ଦ ଝଗଡ଼ା ଝାଣ୍ଟି କିଛି ଭଲ ମନ୍ଦ କରନ୍ତୁ ନାହିଁ।